ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅର୍ଦ୍ଧବାର୍ଷିକ ପରୀକ୍ଷା ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତେବେ 1 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, କବୀରଙ୍କର ଧର୍ମବାଣୀ ସମ୍ବନ୍ଧରେ ଡେସ୍ ଗ୍ରନ୍ଥରେ ଥିବା ଦୋହାରୁ ଜାଣି ହୋଇଥାଏ। ଏହାର ଉତ୍ତର ହେଉଛି ବିଜକ। ବିଜକ ଗ୍ରନ୍ଥରେ ଥିବା ଦୋହାରୁ ଜାଣି ହୁଏ। ଖ, ଚୋଡ଼ଗଙ୍ଗଦେବ ସୋମବଂଶର ଶେଷ ରାଜା ଡେସ୍ଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ଏହାର ଉତ୍ତର ହେଉଛି କର୍ଣ୍ଣଦେବ। କର୍ଣ୍ଣଦେବ। ଗ, ଦିଲ୍ଲୀ ସିଂହାସନରେ ବସିଥିବା ଡେସ୍ ହେଉଛନ୍ତି ପ୍ରଥମ ଓ ଶେଷ ମୁସଲମାନ ଶାସିକା। ଉତ୍ତର ହେଲା ରେଜିଆ, ରେଜିଆ ସୁଲତାନ। ଘ, ଆଲାଉଦ୍ଦିନ ଖିଲଜି ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 1296 ଖ୍ରୀଷ୍ଟାବ୍ଦରେ। ଡେସ୍ଙ୍କ ମତରେ ଏକ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ଗାର୍ନରଙ୍କର ମତରେ। ଗାର୍ନର। 2 ନମ୍ବର, ଗୋଟିଏ ରାଷ୍ଟ୍ରର ମୌଳିକ ଆଇନକୁ ଏକ ପଦରେ ପ୍ରକାଶ କର କହିଛି। ଗୋଟିଏ ରାଷ୍ଟ୍ରର ମୌଳିକ ଆଇନକୁ ସମ୍ବିଧାନ କୁହାଯାଏ। ସମ୍ବିଧାନ। ଖ, ଚୋଳମାନଙ୍କ ସମୟରେ ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେୟ କୁହାଯାଏ। ବ୍ରହ୍ମାଦେୟ, ବ୍ରହ୍ମାଦେୟ। ଗ, ଅଣମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କର ଜିଜିଆ କର। ଘ, ଗଙ୍ଗା ଓ ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦୋଆବ ଅଞ୍ଚଳ କୁହାଯାଏ। ଦୋଆବ। ଉତ୍ତର ପଶ୍ଚିମ ଗିରିପଥକୁ ଜଗୁଥିବା ବଂଶ ପ୍ରତିହାର ବଂଶ। ପ୍ରତିହାର। 3 ନମ୍ବର କରିବା, ରେଖାଙ୍କିତ ପଦଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ପୁରୀ ଜଗନ୍ନାଥ ମନ୍ଦିରର ପୂର୍ବଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଏ। ଅଶ୍ୱଦ୍ୱାର ହେବ ନାହିଁ, ସିଂହଦ୍ୱାର କୁହାଯାଏ। ସିଂହଦ୍ୱାର। କୃଷ୍ଣଦେବ ରାୟ ବାହମଣୀ ରାଜ୍ୟର ରାଜା ଥିଲେ। ବାହମଣୀ ରାଜ୍ୟ ନୁହେଁ, ଇଏ ହେବ ବିଜୟନଗର ରାଜ୍ୟ। ବିଜୟନଗର। କୁତବୁଦ୍ଦିନ ଆଇବାକଙ୍କ ପରେ ତାଙ୍କ ଜ୍ୱାଇଁ ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଗିୟାସୁଦ୍ଦିନ ବଲବନ ହେବ ନାହିଁ, ଏହାର ଉତ୍ତର ହେଉଛି ଇଲତୁତମିଶ। ତାଙ୍କ ଜ୍ୱାଇଁ ଥିଲେ ଇଲତୁତମିଶ। ଘ, 1947 ମସିହା ଅଗଷ୍ଟ 15 ତାରିଖରୁ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଆସୁଛି। ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଆସୁଛି 1950 ମସିହା ଜାନୁଆରୀ 26 ତାରିଖ। ଜାନୁଆରୀ 26 ତାରିଖରୁ।
ସୁଲତାନୀ ଶାସନ ବ୍ୟବସ୍ଥାରେ ଗ୍ରାମର ମୁଖିଆଙ୍କୁ ମୁସରିଫ କୁହାଯାଉଥିଲା। ମୁସରିଫ ନୁହେଁ, ମକଦ୍ଦମ କୁହାଯାଉଥିଲା, ମକଦ୍ଦମ। 4 ନମ୍ବର, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ପ୍ରଥମ ତିରରୀ ଯୁଦ୍ଧରେ ପରାସ୍ତ କରିଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ନଦୀ ମୁହାଣ ନିକଟରେ ନିର୍ମିତ ହୋଇଥିଲା? ଚନ୍ଦ୍ରଭାଗା ନଦୀ। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ମେୱାର ରାଜ୍ୟର। ଡାଲିକୋଟା ଯୁଦ୍ଧ କେବେ ହୋଇଥିଲା? 1565 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଅଛି? 368 ଧାରାରେ। 5 ନମ୍ବର ସ୍ତମ୍ଭ ମିଳନ କରିବା। ଦ୍ୱାର ସମୁଦ୍ର, ଦ୍ୱାର ସମୁଦ୍ର ବିଷ୍ଣୁବର୍ଦ୍ଧନ। ନମନୀୟ ବ୍ରିଟିଶ ସମ୍ବିଧାନ। ତାମ୍ର ମୁଦ୍ରା ପ୍ରଚଳନ ମହମ୍ମଦ ବିନ୍ ତଗଲକ। 1919 ମସିହା ରାଉଲଟ ଆକ୍ଟ, ଫିରଦୌସି ଶାହନାମା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।